ପରୀକ୍ଷା ହେବ, ପ୍ରସ୍ତୁତ ରୁହ। ଠିକ୍ ସମୟରେ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବା ନେଇ ଚାଲିଛି ତର୍ଜମା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, ସଂକ୍ରମଣ ତଳମୁହାଁ ପରେ ସ୍କୁଲ ଖୋଲିବା ନେଇ ଚାଲିଛି ଆଲୋଚନା। ଚିନ୍ତା ବଢ଼ାଇଲା ଓମିକ୍ରନ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଲେ, ଏବେ ଗୋଷ୍ଠୀ ସଂକ୍ରମଣ ମୁହାଁ ଓଡ଼ିଶା। ଦେଶରେ ମେଟ୍ରୋ ସହରରୁ ସାମ୍ନାକୁ ଆସୁଛି 90% ମାମଲା। ମଣ୍ଡିର ଅବ୍ୟବସ୍ଥାକୁ ନେଇ ଗଞ୍ଜାମ ବୁରୁଝରୀରେ ତାତିଲେ ଚାଷୀ। ଠିକ୍ ସମୟରେ ଧାନ ଉଠୁନି, ବର୍ଷା ଓ କାକରରେ ନଷ୍ଟ ହେଉଛି ଫସଲ। ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତାରୋକ, ଯାତାୟାତ ବାଧାପ୍ରାପ୍ତ। ଗଞ୍ଜାମ ଜିଲ୍ଲା ପୋଲସରାର ରାମପୁଡ଼ି ଗାଁରେ ଗୁଳିମାଡ଼। ପଡ଼ୋଶୀଙ୍କ ଗୁଳିରେ ଜଣେ ମୃତ, ଅଭିଯୁକ୍ତ ଫେରାର, ତଦନ୍ତ ଆରମ୍ଭ କଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ଘଟିଥିବା ସୂଚନା। ନବରଙ୍ଗପୁର ଜିଲ୍ଲା ଉମରକୋଟ ନାୟକଗୁଡ଼ା ଗାଁରେ ଭାଲୁ ଉଦ୍ଧାର। ନିମ୍ବ ଗଛ ଉପରେ ବସିଥିବା ଭାଲୁକୁ 54 ଘଣ୍ଟା ପରେ ଟ୍ରାଙ୍କୁଲାଇଜ୍ କରି ଓହ୍ଲାଗଲା। ଆତଙ୍କିତ ଅବସ୍ଥାରେ ଥିଲେ ସ୍ଥାନୀୟ ଲୋକେ। ଘୋଡ଼ାଇବାକୁ ଚେଷ୍ଟା କରି ନାକେଦମ ହୋଇଥିଲା ବନ ବିଭାଗ। ଏବଂ ରାଷ୍ଟ୍ରୀୟ ବାଲ ପୁରସ୍କାର ସମ୍ମାନ ବିଜେତାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଭବିଷ୍ୟତ ପାଇଁ ଦେଲେ ଗୁରୁମନ୍ତ୍ର। 29 ବିଜେତାଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ବନିତା ଦାସ। 1 ଲକ୍ଷ ଟଙ୍କା ସହ ମିଳିଲା ପଦକ।